ଶ୍ରୀମଦ୍ ଭାଗବତ ମହୋତ୍ସବର ଷଷ୍ଠ ସନ୍ଧ୍ୟା। ଦୀର୍ଘ 7 ଦିନ ଧରି ସାଲେପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଭାଗବତ ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ନଙ୍ଗୁଳି ମଠର ମହନ୍ତ ବୈଷ୍ଣବ ପୁରୀ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ବାବାଙ୍କ ଦର୍ଶନ ପାଇଁ ଗୁରୁବାର ସକାଳୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବାବା ଜଣେ ଉଚ୍ଚଶିକ୍ଷିତ ନାଗା ସାଧୁ। ଆଧ୍ୟାତ୍ମବାଦ ଉପରେ ବାବାଙ୍କ ବକ୍ତବ୍ୟ ଶୁଣିବା ପାଇଁ ଲୋକମାନଙ୍କ ଭିଡ଼ ଜମିଥିଲା। ଏ ଅବସରରେ ସାହେଶ୍ୱରୀ ପୀଠରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ପ୍ରଚାରିଣୀ ସମିତି ସାଲେପୁର ପକ୍ଷରୁ ଅନୁଷ୍ଠିତ ଶ୍ରୀମଦ୍ ଭାଗବତ କଥା ମହୋତ୍ସବର ଷଷ୍ଠ ଦିବସ ସନ୍ଧ୍ୟାରେ ବହୁ ସାଧୁସନ୍ଥ ଯୋଗଦେଇ ଭାଗବତ କଥାମୃତ ଆଲୋଚନା କରିଥିଲେ। ବାବା ଅମୃତାନନ୍ଦ ଦାସ ମହାରାଜ ପ୍ରତିଦିନ ଭାଗବତ ତତ୍ତ୍ୱ ଓ ତଥ୍ୟ ଉପରେ ପ୍ରବଚନ ପ୍ରଦାନ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ମନ୍ଦିର ପରିସର। ଲୋକସେବକ ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାରସ୍ୱତ ସମାରୋହ ସମିତିର ସଭାପତି ଅକ୍ଷୟ ଦାସ, ଜଗନ୍ନାଥ ବସ୍ତିଆ, ଅଧ୍ୟାପକ ଦୀନବନ୍ଧୁ ରାଉତ, ପ୍ରବଚକ ଜଗନ୍ନାଥ ସାହୁ, ବ୍ୟାସ ଅବତାର ଷଡ଼ଙ୍ଗୀ, ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ, ବିଶ୍ୱନାଥ ସାମନ୍ତ ପ୍ରମୁଖ ଯୋଗଦେଇ ଭାଗବତ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଚିକାନ୍ତ ମହାନ୍ତି, ମନୋଜ ବିଶ୍ୱାଳ, ଆକାଶ ପାତ୍ର, ସଞ୍ଜୟ କାଣ୍ଡି, ହରେକୃଷ୍ଣ ବେହେରା, ଦେବେନ୍ଦ୍ର ନାୟକ, ରାଜୀବ ଷଡ଼ଙ୍ଗୀ, ପ୍ରମୋଦ ଜଟ, ଅନ୍ତର୍ଯାମୀ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପରିଚୟ।
ମୁଁ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ ସିଦ୍ଧଗିରି ଆଶ୍ରମ।
ଆଜ୍ଞା, ଆଜି ଏ ପବିତ୍ର ଭାଗବତ ପାରାୟଣ ଯେଉଁ ହେଉଛି, ଏଠାରେ ଅନେକ ସାଧୁ ସନ୍ଥ ଦିବ୍ୟାତ୍ମା ମାନେ ସାଲେପୁର ମାଟିକି ଆସିଛନ୍ତି, ତାଙ୍କୁ ନେଇ ଆପଣ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ସାଲେପୁର ମାଟି ହେଉଛି ଏକ ପବିତ୍ର ମାଟି, ଯେଉଁଠି ମଧୁ ବାରିଷ୍ଟରଙ୍କୁ ଏ ମାଟି ଜନ୍ମ ଦେଇଛି। ଏ ମାଟି ପବିତ୍ର ସିଦ୍ଧପୁରୁଷ ହାଡ଼ିଦାସଙ୍କୁ ଜନ୍ମ ଦେଇଛି। ଏ ମାଟିର ରସଗୋଲା ସାରା ଭାରତରେ ମଧ୍ୟ ପ୍ରସିଦ୍ଧ। ତେଣୁ ମହାପୁରୁଷ ପଞ୍ଚସଖାଙ୍କର ଶିରୋମଣି ଅଚ୍ୟୁତାନନ୍ଦଙ୍କ ଠାରୁ ଆରମ୍ଭ କରି ସମସ୍ତ ମହାପୁରୁଷମାନେ ଏଇ ପବିତ୍ର ମାଟିରୁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ବହୁ ମହାପୁରୁଷଙ୍କର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପବିତ୍ର ମାଟି ସବୁବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏ ମାଟିରେ ସବୁବେଳେ କାର୍ଯ୍ୟକ୍ରମ ଚାଲିଥାଏ। ଆଜି ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାହେଶ୍ୱରୀ ମନ୍ଦିର ଏ ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବର ଆଜି ଉଦ୍ଘାଟନ ଦିବସ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ବହୁ ସାଧୁସନ୍ଥମାନେ ଏକତ୍ରିତ ହେଇଥିଲେ। ସବୁ ଜାଗାରେ ଭାଗବତ କଥା ମହୋତ୍ସବ ତ ପାଳନ ହେଉଛି, ଭାଗବତ କଥା ହେଉଛି, କିନ୍ତୁ ଆଜି ଏ ମାଟିରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଭାଗବତ କଥାରେ ଏକ ନିଆରା କାର୍ଯ୍ୟକ୍ରମ ଯେ ସାଧୁସନ୍ଥମାନଙ୍କୁ ସ୍ୱାଗତ କରି ପଦରଜରେ ଯେଉଁ ଶୋଭାଯାତ୍ରା ଆସିଥିଲା, ଏ ମାଟିରେ ବହୁ ସାଧୁସନ୍ଥଙ୍କର ପଦରଜ ଆଜି ପଡ଼ିଛି। ଏ ପବିତ୍ର ମାଟିରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଏଇ ପବିତ୍ର କ୍ଷେତ୍ରକୁ ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ପାଇଁ ଏବଂ ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଆସିଥିଲି ଆଉ ପବିତ୍ର ଭାଗବତ କଥା ଶ୍ରବଣରେ ଭାଗ ନେଇ ନିଜକୁ ସୌଭାଗ୍ୟବାନ ମନେ କଲି ଏବଂ ସାଧୁସନ୍ଥମାନଙ୍କ ଦର୍ଶନ ଲାଭ କଲି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏ ପ୍ରାର୍ଥନା ରଖୁଛି। ଜୟ ଜଗନ୍ନାଥ।
ପରିଚୟଟା
ମାନସ ରଞ୍ଜନ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲାର ସଭାପତି।
ଆଜ୍ଞା, ଆଜି ସାଲେପୁର ଭଳି ଅଞ୍ଚଳରେ ସାଧୁସନ୍ଥଙ୍କର ମହାମିଳନ ହେଇଛି। ଏଠି ଭାଗବତ କଥାମୃତ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅନେକ ସଂଖ୍ୟାରେ ସାଧୁ ଯୋଗ ଦେଇଛନ୍ତି। ଇଏ କ'ଣ ବାର୍ତ୍ତା ବହନ କରୁଛି ଏ ସାଲେପୁର ମାଟିରୁ ଆଜ୍ଞା?
ଦେଖନ୍ତୁ, ଇଏ ତ ଏକରେ ପବିତ୍ର ମାସ କାର୍ତ୍ତିକ ମାସ ଚାଲିଛି। ସେଭଳି ଏକ ମାସରେ ଦୀପାବଳି ପରେ ପରେ ଏଭଳି ଏକ କାର୍ଯ୍ୟକ୍ରମ ସାଲେପୁରରେ ଆୟୋଜିତ ହେବା ଇଏ ଏକ ଖୁସିର ଖବର। କାହିଁକିନା ହିନ୍ଦୁତ୍ୱର ଜାଗରଣ ପାଇଁ ଘରେ ଘରେ ଭାଗବତ କଥା ପହଞ୍ଚିବା ପାଇଁ ଏବଂ ପ୍ରତ୍ୟେକ ଘରେ ଭାଗବତ ପାଠ କରିବା ଇଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ ରହିଛି, ଯାହାକୁ ଆୟୋଜନ କରୁଛନ୍ତି ବାବାଜୀ ଅମୃତାନନ୍ଦ ମହାରାଜ। ତ ଇଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ଆମ ପୁରାଣ ସଂସ୍କୃତି, ଆମ ସଭ୍ୟତାକୁ ଆମେ ଜାଣିବା, ଇଏ ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଆଉ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସାଲେପୁର ଭଳି ଅଞ୍ଚଳରେ ଆଜି ଯେଉଁ ଭାଗବତ ପାରାୟଣ ଚାଲିଛି, ସାଧୁସନ୍ଥଙ୍କ ମହାମିଳନ, ଅନେକ କଥା ସାଧୁମାନେ ବର୍ତ୍ତମାନ ବାର୍ତ୍ତା ଦେବେ, ଇଏ କ'ଣ ହିନ୍ଦୁ ଧର୍ମ ଆଉ ହିନ୍ଦୁ?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ପ୍ରକୃତରେ କୁହାଯିବ ଯେ ଇଏ ତ ଏକରେ ପବିତ୍ର ମାଟି, ପବିତ୍ର ମାଟି ଆହୁରି ପବିତ୍ର ହେଇଛି ଯେ ଶହ ଶହ ସନ୍ଥଙ୍କର ପାଦ ଯେତେବେଳେ ପଡ଼ିଛି ଏଠି, ଇଏ ମାଟି ଆହୁରି ପବିତ୍ର ହେଇଛି। ଦ୍ୱିତୀୟରେ ସମସ୍ତଙ୍କୁ କଥାମୃତ ଯେତେବେଳେ ପାନ କରିବେ, ନିଶ୍ଚିତ ମନରେ ଗୋଟେ ସକାରାତ୍ମକ ଭାବନା ଆସିବ ଏବଂ ଆଗକୁ ନିଜ ଭିତରେ ଗୋଟେ ଉର୍ଜା ସୃଷ୍ଟି ହେବ, ଆଗକୁ ଭଲ କିଛି କରିବାର, ସମାଜକୁ ଭଲ ବାର୍ତ୍ତା ଦେବାର ଏବଂ ଇଏ ସମାଜର ଯେଉଁ ସଂସ୍କୃତି ଅଛି, ହିନ୍ଦୁର ସନାତନର ଯେଉଁ ସଂସ୍କୃତି ଅଛି, ତାକୁ ବଞ୍ଚେଇ ରଖିବାର ଇଏ ବାର୍ତ୍ତା ସଦାବେଳେ ସମସ୍ତଙ୍କ ପାଇଁ ରହିବ। ଜୟ ଶ୍ରୀରାମ।
ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ଯାଜପୁରରୁ।
ଆଜ୍ଞା, ଇଏ ହେଉଛି ପବିତ୍ର ସାଲେପୁର ମାଟି। ସାଲେପୁର ମାଟିରେ ଆଜି ସାଧୁସନ୍ଥ ସମ୍ମିଳନୀ ହେଉଛି ବା ସାଧୁସନ୍ଥଙ୍କ ସମାଗମ ହେଉଛି, ଆପଣ କ'ଣ କହିବେ?
ଭାରତବର୍ଷ ହେଉଛି ପବିତ୍ର ମାଟି। ଇଏ ଋଷି ଆଉ କୃଷିର ଦେଶ। ଭାରତବର୍ଷର ଆରମ୍ଭ ହୋଇଛି ଆଧ୍ୟାତ୍ମିକତାରୁ ଏବଂ ଏଇ ଆଧ୍ୟାତ୍ମିକତାର ବାର୍ତ୍ତା ସମଗ୍ର ବିଶ୍ୱରେ 7ଟି ବର୍ଷରେ ପରିବ୍ୟାପ୍ତ ହୋଇଛି। ତ ଭାରତବର୍ଷ ହେଉଛି ଜ୍ଞାନର ଭୂମି। ଏଇ ଭୂମିରେ ବୁଦ୍ଧ, ଚୈତନ୍ୟ, ରାମ, କୃଷ୍ଣ ପରି ଭଗବାନ ମାନଙ୍କର ଅବତାର ହେଇଛି। ଭାଗବତ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ଅବତାର। ବାଙ୍ଗମୟୀ ପ୍ରତିମା ବୋଲି ଭାଗବତକୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ସମସ୍ତ ବେଦ ବେଦାନ୍ତର ସିଦ୍ଧାନ୍ତ ହେଉଛି ଭାଗବତ।
ଆଜ୍ଞା, ମୋର ଅନ୍ତିମ ପ୍ରଶ୍ନ, ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତା, ୟାକୁ ନେଇ ଆପଣ କ'ଣ?
What is science? Science is part of knowledge. ଜ୍ଞାନର ଗୋଟିଏ ଅଂଶ ହେଉଛି ବିଜ୍ଞାନ ଏବଂ ଜ୍ଞାନ କହିଲେ ହିଁ ଆଧ୍ୟାତ୍ମକୁ ବୁଝାଏ। ତ ସମଗ୍ର ବିଜ୍ଞାନ ଆଧ୍ୟାତ୍ମିକତାରୁ ହିଁ ସୃଷ୍ଟି ହେଇଛି। ଯେମିତି ମହର୍ଷି କଣାଦ ହେଉଛନ୍ତି ବୈଷୟିକ ଦର୍ଶନର ଜନକ, ଯାହାକୁ ଆପଣ ମଡ଼ର୍ଣ୍ଣ ଫିଜିକ୍ସ ବୋଲି କହୁଛନ୍ତି। ତେଣୁ ବିଜ୍ଞାନ ହିଁ ଆଧ୍ୟାତ୍ମିକତାରୁ ଆସିଛି। ଯଦି ଆପଣ ଭାଗବତକୁ ତର୍ଜମା କରିବେ, ଭାଗବତରେ ସମସ୍ତ ବିଜ୍ଞାନ ପରିପୂର୍ଣ୍ଣ ଭାବେ ରହିଛନ୍ତି। ଜ୍ୟୋତିର୍ବିଜ୍ଞାନ, ଭୂଗୋଳ ସବୁକିଛି ଭାଗବତରେ ଅଛନ୍ତି। ଭଗବାନ କୃଷ୍ଣ କେଉଁ ସମୟରେ ଜନ୍ମ ହେଲେ ସେ ଭଗବାନତ୍ୱ ପ୍ରାପ୍ତି ହେବେ, ତାହା ହିଁ ଭାଗବତରେ ବର୍ଣ୍ଣିତ ହେଇଛି। ଏବଂ ଆଜି ଯେଉଁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଆପଣମାନେ ଦେଖୁଛନ୍ତି, ଏ ସମଗ୍ର କଥା ଭାଗବତରେ ବର୍ଣ୍ଣନା ହେଇଛି। ତେଣୁ ଆଧ୍ୟାତ୍ମିକତାରୁ ହିଁ ବିଜ୍ଞାନର ସୃଷ୍ଟି। ଆଉ ବିଜ୍ଞାନ ଯୁଗ ନୁହଁ, ଇଏ ଆଧ୍ୟାତ୍ମିକ ବିଜ୍ଞାନର ଯୁଗ।